ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସୋ ଫ୍ରେଣ୍ଡସ୍, ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ welcome. ଆଉ ଭିଡ଼ିଓ ମୁଁ କ'ଣ କରିବି, ଆଜି ତ ଏମିତି କଣ୍ଡିସନ୍ ହେଇଯାଇଛି କି ସେମ୍ ସେଦିନ ଭଳିଆ ହାଲତ। ବହୁତ ଲେଟ୍ରେ ଉଠିଲି ଆଣ୍ଡ ଭିଡ଼ିଓଟାକୁ ଏଡ଼ିଟ୍ କରିକି ଛାଡ଼ିଲି। ଆଉ ଗୋଟେ ବଢ଼ିଆ କଥା ହେଲା, ବୋଉ ତାର ଏପଟେ ରୋଷେଇବାସ ଆରମ୍ଭ କରିସାରିଲାଣି। ମାନେ ଏତେ ଲେଟ୍, ଚିନ୍ତା କରନ୍ତୁ। ତ ମାଗିବାକୁ କ'ଣ ଖାଇବାକୁ ଦେଖିବା ଦେଉଛି ନା ନାହିଁ। ବାପା ନାହାନ୍ତି, ମାଗିକି ଖାଇଦେବା ଟିକେ। ଚାଲ ଯିବା। ବୋଉ, ମୋତେ କ'ଣ ଖାଇବାକୁ ଦେଲୁ? ନିଅନ୍ତୁ, ଏଇଟା ଖାଇଦିଅନ୍ତୁ ଆପଣମାନେ। ବୋଉ, ଦେ। ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ ଖାଇବାକୁ ଦଉନାହୁଁ। ମୋ ବୋଉ, ଖାଇବାକୁ ଦଉ, ଆଣ ଜଲ୍ଦି। ୱାଓ, ବୋଉ ଆଣିକି ଦେଇ ସକାଳୁ ସକାଳୁ ଅଙ୍ଗୁର କୋଳି। ସକାଳ କ'ଣ, କେତେଟା ହେଲାଣି ଲେବୁ?
10ଟା ହେଲାଣି।
ହୁଁ, ଆଉ କିଛି ନାହିଁ? ସେଉ ନାହିଁ କିଲୋ?
ସେଉ ଆଣିବେ ବାପା ଯାଇଥିଲେ।
ବାପା ଯାଇଛନ୍ତି ଆଣିବେ, ସରିଯାଇଛି। ହଉ। କ'ଣ କରୁଛୁ? ପଡ଼ିଗଲା ଲୋ। ମାଲୋ। ଦେଖନ୍ତୁ ସାଙ୍ଗମାନେ, ଘାଣ୍ଟ ପ୍ରସ୍ତୁତି ଷ୍ଟାର୍ଟ ହେଲା। ସେ କ'ଣ କ'ଣ ସବୁ ଆଇଟମ୍ ରଖିଛି, ସବୁ ଗୋଟେ ଗୋଟେ ପକେଇବ, ମୁଁ ଆପଣଙ୍କୁ ଦେଖେଇବି। ସକାଳୁଠୁ 64 ପ୍ରକାର ମସଲା କହିଲାରେ। ମୋ ବୋଉର ଫେଭରାଇଟ୍ ଘାଣ୍ଟ ବିଲକୁଲ।
ତୁ ତ ଖାଇବୁନୁ ଆଉ।
ଖାଇବିନି କିଏ କହିଲା? ଖାଇବି, କିନ୍ତୁ ତୋ ଭଳିଆ ଆକୁ ଘାଣ୍ଟିଲୁଣୁ 10-15 ମିନିଟ୍ ହେଲାଣି ନା? ହୁଁ, ଦେ ପକା। ଆ ଦେହରେ କ'ଣ କ'ଣ ଅଛି ଟିକେ କହିଦେ।
ନଡ଼ିଆ ଅଛି।
ହୁଁ, ମୁଗ ଅଛି, ଭଗା ମୁଗ, କାବୁଲି ଚଣା, ମଟର ଚଣା, ଦେଶୀ ଚଣା।
ଚଣା, ଆଉ ଦେଶୀ ଚଣା।
ପକା। ତୁ ତ କହିବୁ ଘଣ୍ଟାଟେ ନଗେଇବୁ ଆଉ ଘାଣ୍ଟିବୁ। ଘାଣ୍ଟ ତ ମୋ ବୋଉ ଘାଣ୍ଟିଲା ଆଉ ବେଷ୍ଟ। ଏଇଆକୁ ଏମିତି ଘାଣ୍ଟି ଘାଣ୍ଟି ଘାଣ୍ଟିଆ ନା ଆ ଦେହରେ ଆଉ କ'ଣ ପଡ଼ିବ ଲାଷ୍ଟକୁ?
ଆଉ କ'ଣ ପଡ଼ିବ?
କିଛି ନାହିଁ, ଏତିକିରେ ହେଇଯିବ ଘାଣ୍ଟିଆ ଲାଷ୍ଟକୁ। ଦେଖନ୍ତୁ, ବୋଉ ବର୍ତ୍ତମାନ ମୋତେ ଦେଇଛି ଘାଣ୍ଟ ଚାଖିବା ପାଇଁ। ଘାଣ୍ଟ ହେଇସାରିଲାଣି। ବଢ଼ିଆ ଲାଗୁଥିଲା ବୋଉ। ସୋ ସାଙ୍ଗମାନେ, ଫାଇନାଲି ୱାଓ, ହେଇଗଲା ଘାଣ୍ଟ ରେଡ଼ି। ବାସ୍ନା ବାହାରିଲାଣି। ମୁଁ ଟିକେ ଚାଖି ସାରିଛି, ଏବେ ଖିଆପିଆ କରିବା। କେତେ ଲେଟ୍ରେ ଖାଉଛି। ଟାଇମ୍ ହେଲାଣି 12ଟା ବାଜିବାକୁ ଆଉ 5 ମିନିଟ୍ ଅଛି। ରୋଷେଇବାସ ସରିଛି, ଏଇ ଖୁଣା ଖାଉଛି। ଏ ଖୁଣା ଚା ପିଇଲା ଏବେ। ଦେଖନ୍ତୁ, ଏଇଠି ସାଙ୍ଗେ ସାଙ୍ଗେ ଚା ପିଇଲା ଆଉ ଏବେ ୟାକୁ ଖାଉଛି। ମୋ ବୋଉ ପରି କିଏ ହବ? ହଉ, ଜଲ୍ଦି ଖାଇଦେ, ବଢ଼ାବଢ଼ି କର। ମୁଁ ବି ଗାଧେଇ ଆସେ, ମୋତେ ଖାଇବାକୁ ଦେବୁ, ମୁଁ ଫେର ମୋ କାମରେ ଯିବି। ନା ଆଉ କ'ଣ କହିବୁ?
ନା, କ'ଣ କହିବି?
କିଛି କହିବୁ କି?
ନା, କ'ଣ?
ହଁ।
କ'ଣ କହିବି?
କହିଦେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନୟ ନ କ କ କ।
ଜୟ ଜଗନ୍ନାଥ।
ଆଉଥରେ, ଆଉଥରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଣ କୁତାସୁର ନା ମୁଁ କହିବି ନା?
କିଏ ଖୁଡ଼ି ତା ସୁର କ'ଣ ଲୋ? ଓହୋ, ତୋ ଶ୍ୱଶୁର ଜଣଙ୍କ ନାଁ ଜଗା। ମାନେ ମୋର ଜଣେ ଜେଜେବାପା ନାଁ ଜଗା, ସେଇଥିଲାଗି ତୁ ଜଗା କହିବୁନୁ, ନଗା କହିବୁ। ଜୟ ନଗନାଥ। ଏ ଜଗନ୍ନାଥଙ୍କର ନୂଆ ନାଁ ତୁ ଦେଇଦେବୁ। ସାଙ୍ଗମାନେ, ବୋଉର ସୁପର ଫାଷ୍ଟ ରୋଷେଇ ସରିଲା। ଆଉ ମୋ ପାଇଁ କ'ଣ କ'ଣ ବନେଇ ଦେଇଛି ଏତିକି ସମୟ ଭିତରେ ମୁଁ ଆପଣଙ୍କୁ ଏବେ ଦେଖାଉଛି ଆଣ୍ଡ ଦେନ୍ ଖାଇବା। ଆଉ ଆଜିର ସ୍ପେଶାଲ ଆଇଟମ୍ ବୋଉ ବନେଇଛି କ'ଣ? କ'ଣ କିଲୋ?
ଘାଣ୍ଟ।
ଘାଣ୍ଟ। ଦେଖିବା, ଖିଆପିଆ ସାରିବା, ରେଷ୍ଟ କରିବା, ପୁଣି ସନ୍ଧ୍ୟାବେଳକୁ ଅଲଗା କାମରେ ବି ଯିବାର ଅଛି। ତ ଇଏ ହେଉଛି ଆଜିର ସ୍ପେଶାଲ। ଏ ଦେଖନ୍ତୁ, ଆମର ଭାତ, ଏଠି ଅଛି ଅଣ୍ଡା, ଏଠି ଅଛି ଘାଣ୍ଟ, ଡାଲି ଏଠି ଅଛି। ଆପଣ ତ ଜାଣିଥିବେ ସମସ୍ତେ। ଆଉ ଗାଁ ଗାଁ ଲୋକ ଆମର ଟିକେ ଦଳାଦଳି ନହେଲେ ହବନି। ଆଉ ଦଳାଦଳି ନଥିଲେ ତ କିଛି ହବନି ଆଉ, ନା କ'ଣ ଜିତ୍?
ଏବେ କ'ଣ କରିବା, ଟିକେ ଟେଷ୍ଟ କରି ଦେଖିବା। ଘାଣ୍ଟ। ଭଲ ହେଇଛି। ମାଛ ନାହିଁ ଯା। ସାଙ୍ଗମାନେ ଦେଖନ୍ତୁ, ଆମେ ଆସିଥିଲୁ ମାଛ ପାଇଁ, ବଟ୍ ଆମକୁ ସେତିକି ବଡ଼ ମାଛ ମିଳୁନି। ଆମେ ରିଟର୍ନ କରୁଛୁ, ଅଲଗା ଦିନେ ଆସିବୁ ଆଉ।
ବଡ଼ ଚିଙ୍ଗୁଡ଼ି କାଲି ଆସିବ।
ତମେ ଆସିବୁ କାଲି। ବଡ଼ ଚିଙ୍ଗୁଡ଼ି ନାହିଁ, ସେତେ ବଡ଼ ଚିଙ୍ଗୁଡ଼ି ନୁହଁ। ଆମକୁ ଦରକାର ବଡ଼ ବଡ଼ ଚିଙ୍ଗୁଡ଼ି ଭିଡ଼ିଓ ପାଇଁ। କ'ଣ କହୁଛ ବାବା? ଏତିକି ବଡ଼ ଦେଖନ୍ତୁ, ଏତିକି ବଡ଼ ନବା।
କାଲି ନବା।
ହଁ।
କାଲି ନବା।
କାଲି ନବା, କାଲି ନବା। ଆଜି କିନ୍ତୁ ଅଲଗା କିଛି ନେଇଯିବା। ଦେଖିବା ଆଉ ଯାହା ନବା, ବାପା ଯୁଆଡ଼େ ନେଇକି ଯିବେ ସିଆଡ଼େ ଯିବା। ଚାଲ, ଏବେ କୁଆଡ଼େ ଯିବା ବାପା?
ବଜାରକୁ।
ବଜାର ଯିବା। ଆଉ କ'ଣ କାମ ଅଛି?
ଖାଲି ଅଣ୍ଡା ଫଣ୍ଡା ଦିଟା ନେଇକି ପଳେଇବା।
ଯୋଉ ସାଇଜ୍ ଥିଲା ଚଳିଥାନ୍ତା, କିନ୍ତୁ ଏତେ ବି ବଡ଼ ନୁହଁ। ଏଠି ଡାହାଣ ପଟେ ବୁଲେଇବ ତ, ଗୋଟେ ଜାଗା ଅଛି ଏଇଠି ପଟେ। ସାଙ୍ଗମାନେ, ବାପାଙ୍କୁ ଗୋଟେ ଜାଗାକୁ ଆଣିକି ଆସିଲି ହେଲା। ତ ବାପା ସବୁବେଳେ ଘରେ ଚା ପିଉଛନ୍ତି, ବଢ଼ିଆ ଚା ବନେଇ ପିଉଛନ୍ତି। ମୁଁ ଆଜି ବାପାଙ୍କୁ ଆଣିଛି ଗୋଟେ ଜାଗାରେ ଚା ପିଇବାକୁ। ଏଇଠି ଟିକେ ସ୍ପେଶିଆଲ ଚା ମିଳେ। ତ ଏଇ ଜାଗାରେ ହେଉଛି ମଟକା ଚା ମିଳେ, ମାନେ ମାଟି କପ୍ରେ ଚା ଦିଅନ୍ତି ଆଉ ଭଲ ଫ୍ଲେଭର୍ ଟିକେ ଦିଅନ୍ତି। ମୁଁ ଦେଖିବା ଆଣିକି ଦିଏ ବାପାଙ୍କୁ, କେମିତି ଲାଗୁଛି। ଆଣିକି ଆସିଛି, ଦେଖିବା ଟେଷ୍ଟ ଲାଗୁଛି କି ନାହିଁ, କେମିତି ଲାଗୁଛି ବାପା କହିବେ। ଓକେ ନା?
ଭାଇ, 30 ଟଙ୍କା ଲେଖା।
ବାବା, ଆଉ ଗୋଟେ।
ଦିଅ।
ବାବା, କେମିତି ଲାଗୁଛି ଚା?
ଟିକେ ଅଲଗା ପ୍ରକାର ଲାଗୁଛି।
ଭଲ ଲାଗୁଛି ନା?
ଏସବୁ ଟେଷ୍ଟ କ'ଣ ଅଲଗା ଲାଗୁଛି।
ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗୁଛି ନା? ଗୋଟେ କିଛି ଗୋଟେ ଫ୍ଲେଭର ଆସୁଛି ନାଇଁ କି?
ହଁ, ଗୋଟେ ଫ୍ଲେଭର ଅଲଗା ଆସୁଛି।
ଟିକେ ଟିକେ ଚେଞ୍ଜ କରିବ ନା। ମୁଁ ଏଇଟା ଦେଖେଇଦେଲି ତୁମକୁ, ଯେତେବେଳେ ବଜାର ଆସିବ ଏଇଠି ପିଇକି ଯିବ। 10 ଟଙ୍କା ନେଉଛନ୍ତି, ବେଶୀ ନାହିଁ, ଆଉ ବହୁତ ବଢ଼ିଆ ଲାଗେ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବାପାଙ୍କ ସାଙ୍ଗରେ ଲାଇଫ୍ରେ ଚା ପିଉଛି। ମୁଁ କେଉଁଠି ମୋ ଜୀବନରେ ଚା ପିଇନି ବାପାଙ୍କ ସାଙ୍ଗରେ। ମୁଁ ଆଣିଲି ବାପାଙ୍କ ପାଇଁ, ସେଥିଲାଗି ଗୋଟେ ନେଇ ଆସିଲି। ତ ସାଙ୍ଗମାନେ, ମୁଁ ସବୁ ପିଇପାରିନି, ବାପାଙ୍କୁ ଦେଇଦେଲି ଅଧା। ବାସ୍, ଦେଖନ୍ତୁ ଆମେ ଆସି କେଉଁଠି ପହଞ୍ଚିଲେ। ମଉସା, ଅଣ୍ଡା ଟ୍ରେ ଗୋଟେ, ଛୋଟ ଅଣ୍ଡା। ଅଣ୍ଡା ଆଣିଲୁ, ଏବେ ଯିବା ଘରକୁ। ଡାଇରେକ୍ଟ ଘରକୁ ନା ଆଉ କ'ଣ କାମ ଅଛି ରୋଡ଼ରେ?
ଆଉ କିଛି ନାହିଁ।
ଡାଳିମ୍ବ କେତେ ହବ? କେତେ ଟିକେ କମଉନା। କେତେ ନେବା ବାପା?
କିଲୋ ନେଇଯିବ।
ଆଉ ମୋର ଏଇଥିରୁ 250 ଆଣିବ। ସେଇ ଅଙ୍ଗୁର ଏତିକ କେତେ ହବ ଦେଖିଦିଅ। ସେ ଦୁଇଟା ପଚି ଯାଇଛି, ବାହାର କରିଦିଅ। ଆଉ ସେଇ ଆର ହେଇଯିବ 250, 300 ହେଇଗଲା। ଡାଇରେକ୍ଟ ଏବେ ଘରକୁ। ଏଇ ରହିଲା ତ ଜିନିଷ, ରହିଲା ତ ଜିନିଷ, ମିଳିଲା ନାହିଁ ଚିଙ୍ଗୁଡ଼ି।